ଜିଲ୍ଲା କୋରାପୁଟ ବ୍ଲକ ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସରୁ ନିଖୋଜ ହୋଇଯାଇଥିଲେ 20 ଜଣ ପଞ୍ଚମ ଶ୍ରେଣୀର ଛାତ୍ର। ଦୀର୍ଘ ସମୟ ଖୋଜାଖୋଜି ପରେ ସୁରକ୍ଷିତ ଉଦ୍ଧାର ହେଲେ ସମସ୍ତ ପିଲା। ହେଲେ କାହିଁକି ସ୍କୁଲ ଛାଡ଼ି ଏମିତି ପାହାଡ଼ରେ ଲୁଚିଥିଲେ ସେମାନେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଯାଇଛି ଅଭାବନୀୟ ଘଟଣା। ପଞ୍ଚମ ଶ୍ରେଣୀର 20 ଜଣ ପିଲା ଗତକାଲି ସନ୍ଧ୍ୟାରୁ ହିଁ କେଉଁଆଡ଼େ ପଳାଇ ଯାଇଥିବା ଖବର ପ୍ରଚାରିତ ହୋଇଯାଇଥିଲା, ଯାହାକୁ ଶୁଣିବା ମାତ୍ରେ ଭୟଭୀତ ହୋଇଯାଇଥିଲେ ସବୁ ଅଭିଭାବକ। ବହୁ ସମୟ ଧରି ଖୋଜାଖୋଜି ପରେ ସ୍ଥାନୀୟ ପାହାଡ଼ରେ ସେମାନେ ଲୁଚିଥିବା ଜଣାପଡ଼ିଥିଲା। ପରେ ସେମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ହେଲେ ପିଲାମାନେ ପୂର୍ବରୁ ମଧ୍ୟ ଏଭଳି ହଠାତ୍ କୁଆଡ଼େ ପଳାଇଯାଇଥିବା ଖବର ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକମାନେ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହା ଉପରେ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆକ୍ଚୁଆଲି ପିଲା ମୁଁ 8:30ରେ ଆଜି ରିମେଡ଼ିଆଲ କ୍ଲାସ୍ ଥିଲା, ତ ଆସିଲି। ସ୍କୁଲ ଆସିଲା ବେଳକୁ ସିଏ ଆମର କହିଲେ ଯେ ପିଲା ଏମିତି ନିଖୋଜ ଅଛନ୍ତି ବୋଲି। ତ ଦିଦିମାନଙ୍କୁ ଫୋନ୍ କଲା ପରେ ସେମାନେ ସବୁ ଆସିଲେ। ସମସ୍ତେ 8:30ରୁ ଖୋଜୁଛୁ, ପିଲା ଯାଇଥିଲେ ଟିକେ ପିଲାମାନଙ୍କର ମନରେ ବୁଲିବାକୁ ପଳେଇଥିଲେ ସେପଟେ, ଆସିଲେଣି, ସମସ୍ତେ ପଳେଇ ଆସିଲେଣି।
କିଏ ରହୁନାହାନ୍ତି କି ପିଲାମାନଙ୍କୁ?
ହଁ, ରହୁଛନ୍ତି, ଆମର ଆଟେଣ୍ଡାଣ୍ଟ ରହୁଛନ୍ତି ନା।
ପିଲାମାନେ କେମିତି ଗଲେ?
ସିଏ କେମିତି ବାହାରକୁ ବାଥରୁମ ଇଏ ଗଲା ବେଳେ କି କଣ ପଳେଇଛନ୍ତି କି କଣ ହେଇଛି ଆଉ।
ଫୋନ୍ ଆଇଲା 11ଟାରେ। ତାପରେ ଫୋନ୍ ଆଇଲାରୁ ଆମେ ଗଲୁ, ନଦୀ ଘାଟକୁ ଗଲୁ। ସେଠରୁ ମାନେ 4ଟା ଖଣ୍ଡେ ଗାଁରେ ଖୋଜିଲୁ, ସେ ପାହାଡ଼ ଉପରେ ମିଳିଲେ ନାହିଁ। ତାପରେ ଆହୁରି ଗୋଟେ 15-20 ଜଣ ହେଲା ପରେ ଯାଇକରି ପିଲାମାନଙ୍କୁ ଧରିକି ଆଣିଲୁ। ଆଉ ପୁଟକରଙ୍ଗା ସେ ପାହାଡ଼ ଉପରେ।
କଣ କରୁଥିଲେ?
ମୁଁ ତାଙ୍କୁ କହିଛି ବ୍ରସ୍ ଫ୍ରସ୍ କର, ଗାଧୋ ଯାଅ। 8ଟା ଅଧରେ କହିଛି ତାଙ୍କୁ। ମୁଁ ଇଆଡ଼େ ଭାତ ଗାଲୁଛି, ସେମାନେ ଗାଧୋଇବା କଲେ ଲାଟ୍ରିନ୍ ସାର୍ ଟ୍ୟୁବୱେଲ୍ ଅଛି ସାର୍, ଗାଧୁଆ ଘର ସିଆଡ଼େ ଅଛି। ସେଠି ଯାଇକିରି ସେମାନେ ମୁଁ ଅଛନ୍ତି ଗାଧଉଛନ୍ତି ବୋଲି ଦେଖୁଛି। ସବୁ ପିଲାମାନେ 12ଟା ପିଲା ଗାଧୋଇକିରି ଆଇଲେ, 20 ପିଲା ଯାଇଛନ୍ତି।
ଶୁଣିବାକୁ ଶୁଣିବାକୁ ମିଳୁଛି କାଲି ସନ୍ଧ୍ୟାରୁ ସେମାନେ ଯାଇଛନ୍ତି ବୋଲି।
ନାଇଁ, ତାଲା ତ ପଡ଼ିଥିଲା ସାର୍। କାଲି ସନ୍ଧ୍ୟା ତାଙ୍କେ ଯାଇଥିଲେ।
ସେପଟେ ଘଟଣାକୁ ନେଇ ପ୍ରଶାସନିକ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ସ୍କୁଲ ପକ୍ଷରୁ କୁହାଯାଇଛି, ପିଲାମାନେ ଭୟ ବା ଦୁଶ୍ଚିନ୍ତାରୁ ଏଭଳି କରିଥାଇପାରନ୍ତି। ତେବେ ମାମଲାର ସଠିକ୍ କାରଣ ଖୋଜିବା ପାଇଁ ତଦନ୍ତ ଚାଲିଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବିଓ ଡବ୍ଲ୍ୟୁଙ୍କ ସହିତ ଆମେ ଆସିଲୁ। ଏଠି ଦେଖିବାକୁ ପାଇଲୁ ସମସ୍ତ ପିଲାଙ୍କୁ ମିଳିଯାଇଛନ୍ତି। ଆଉ ଫର୍ଦର କ'ଣ ହେଇଛି, କ'ଣ ଅସୁବିଧା ପାଇଁ ସେମାନେ ଏହିପରି ପଦକ୍ଷେପ ନେଲେ, ଆମେ ତା ଉପରେ ଇନକ୍ୱାରି କରୁଛୁ। ନା, ସେମିତି କିଛି ନାହିଁ। ଏବେ ଆମେ ଡିଟେଲ ଡିସ୍କସନ୍ କରିଲୁ। ସେମାନେ ଆଜି ସକାଳେ ହିଁ ଏଠୁ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର ହିଁ ସେମାନଙ୍କୁ ଖୋଜି ନିଆଯାଇଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆଇଡେଣ୍ଟିଫାଇ ବି କରାହେଇସାରିଲା। ଏବେ ଅସୁବିଧା କ'ଣ ହେଉଛି, ଆମେ ସେଇଟା ଟିକେ ଇନକ୍ୱାରି କରୁଛୁ।
ମ୍ୟାଡ଼ାମ୍ କହିଥିଲା ନା, ତୁମ ପିଲାମାନେ 7ଟା ବେଳେ ବାହାରିକିନା ଆସୁନାହାନ୍ତି ବୋଲେ। ହଁ, କଲେ 9ଟା ବେଳେ ପହଞ୍ଚିଲୁ। 9ଟା ବେଳେ ପହଞ୍ଚିକିନା ପଣ୍ଡି ଗାଁ ଯାଇଥିଲୁ। ପଣ୍ଡି ଯାଇଥିଲା, ଏ ଖାସି ଯାଅ ବୋଲଲା। ହଁ, ଡଙ୍ଗର ଥିଲେ।
ଉଦ୍ଧାର ହୋଇଥିବା 20 ଜଣ ପିଲା ଏବେ ସୁରକ୍ଷିତ ଅଛନ୍ତି। ତଥାପି ଏହି ଘଟଣା ସ୍କୁଲ ଛାତ୍ରାବାସର ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.